ବରଗଡ଼ ଜିଲ୍ଲା ପାଇକମାଳ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଜାଲିଆତି ସାମ୍ନାକୁ ଆସିଛି। ଚାଷୀଙ୍କ ଜମିକୁ ନିଜର ବୋଲି ନକଲି କାଗଜ ପ୍ରସ୍ତୁତ କରି କିଛି ଦୁର୍ବୃତ୍ତ ବୀମା ଆବେଦନ କରିଥିବା ଜଣାପଡ଼ିଛି, ଯାହାଫଳରେ ପ୍ରକୃତ ଚାଷୀ ବୀମା ଆବେଦନରୁ ବଞ୍ଚିତ ହେବା ସହ ବୀମାଭୁକ୍ତ ହେବା ପାଇଁ ଏ ଅଫିସ ସେ ଅଫିସ ଧାଇଁ ଧାଇଁ ନୟାନ୍ତ ହେଲେଣି। ମାତ୍ର ତାଙ୍କ ଜମିର ଜାଲିଆତି କିଏ କରିଛି ଏଯାଏଁ ଜାଣିପାରି ନାହାନ୍ତି। ତେବେ ଜମି ଜାଲିଆତି କରିଥିବା ବ୍ୟକ୍ତି ଏବଂ ଏଥିରେ ସାମିଲ ଥିବା ସରକାରୀ କର୍ମଚାରୀଙ୍କୁ ଚିହ୍ନଟ କରିବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ଏବଂ ପ୍ରକୃତ ଚାଷୀଙ୍କୁ ବୀମାଭୁକ୍ତ କରିବା ଦାବିରେ ପାଇକମାଳ ଅଞ୍ଚଳର ଚାଷୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ଆମର 31 ତାରିଖ ଯେହେତୁ ଇନ୍ସୁରାନ୍ସ ଭରବାର ଡେଟ୍ଟା ସରିଯାଉଛେ ବୋଲେ ଆମେ ଆର୍ କିଛି କରି ନାଇଁ ପାରୁ। ସେଥିଲାଗି ଆମେ ଆଜି ପ୍ରଶାସନକେ ଜଣାଉଛୁଁ ଯେ 31 ତାରିଖ ଭିତରେ ଯଦି ନାଇଁ ଦେବେ ଆମକୁ ରିପୋର୍ଟ, ତାହେଲେ ଆମର ବହୁତ ଅସୁବିଧା ହେବା। ଅସୁବିଧା ହେଲେ ଆମେ ରାଜରାସ୍ତା କିମ୍ବା ଅଫିସ ଘେରାଉ ଅନେକ ଆମର ଯେନ୍ଟା ଇଚ୍ଛା ଲାଗ୍ବା ଦେଖିକରି ସେଟା ଆମେ କର୍ମୁ।
ତାମାନେ ଅଭିଯୋଗ କରାହେଇଛେ, ଇ ଅଭିଯୋଗର କିଛି ଗୋଟେ ସମାଧାନ ହେବାର ଜରୁରୀ। ଯଦି ସମାଧାନ ନାଇଁ କରିପାରିଲା ମାନେ କମ୍ପାନୀ କିମ୍ବା ଜିଲ୍ଲା ପ୍ରଶାସନ, ତାହେଲେ ଆଇନ ମାନେ ଶୃଙ୍ଖଳା ପରିସ୍ଥିତି ହେବା ଏଟା ନିଶ୍ଚିତ ଭାବେ। ତେଣୁକରି ଆମେ ଆଜି ଶୁଣେଇ ଦେଇଛୁଁ ମାନେ ଜିଲ୍ଲା ଅଧିକାରୀମାନଙ୍କୁ, ଆଉ 31 ତାରିଖ ଭିତରେ ସମାଧାନ କରୁନ୍ ବୋଲି।
ସ୍ପେଶିଆଲ ପୋର୍ଟାଲ ଅଛି, ସେ ପୋର୍ଟାଲରେ ତା କମ୍ପ୍ଲେନ୍ଟା ଲଞ୍ଚ କରାହେଇଛି। ସେ ଇମିଡ଼ିଏଟଲି ସେ ଯେଉଁ କମ୍ପ୍ଲେନ୍ଟା ଇନକ୍ୱାରି ହେଇକି ଆସିଲା ପରେ ଆମେ ଚାଷୀମାନଙ୍କୁ ଜଣାଇଦେବୁ ଏବଂ ତା ଉପରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଯେଉଁ ଦୋଷୀ ଅଛନ୍ତି ତାଙ୍କର ବିରୋଧରେ କ'ଣ?
ନିହାତି ଭାବରେ ଯଦି ଆମେ ଇନକ୍ୱାରି କରାହେବ, ଇନକ୍ୱାରି କରାହେଲା ଯଦି ପାଇଲୁ ଯିଏ ବି ଦୋଷୀ, CSC ହେଉ ବା ଯିଏ ବି ଦୋଷୀ ହେଉ, ତାଙ୍କ ବିରୁଦ୍ଧରେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।